ରୋମରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାତ୍ମା ଗାନ୍ଧୀ ମେମୋରିଆଲ ଷ୍ଟାଚ୍ୟୁରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ନବୀନ। ଏହି ଅବସରରେ ବାପୁଜୀଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବାକୁ ପ୍ରସ୍ତାବ ଦେଇଥିଲେ ନବୀନ ପଟ୍ଟନାୟକ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ସହିତ ଏକ ବଡ଼ ପ୍ରତିନିଧି ଦଳ ବର୍ତ୍ତମାନ ରୋମ ଗସ୍ତରେ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ରୋମ ଗସ୍ତ ତାଙ୍କର ଯୋଉ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି, ମହାତ୍ମା ଗାନ୍ଧୀ ସେଠି ଯୋଉ ରହିଛି, ମହାତ୍ମା ଗାନ୍ଧୀ ଯୋଉ ପିଜା ଗାନ୍ଧୀ ନିକଟରେ ଯୋଉ ମହାତ୍ମା ଗାନ୍ଧୀ ମେମୋରିଆଲ ଷ୍ଟାଚ୍ୟୁ ରହିଛି, ପ୍ରତିମୂର୍ତ୍ତି ରହିଛି, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶ୍ରଦ୍ଧାସୁମନ ଜଣାଇଛନ୍ତି, ଅର୍ଥାତ୍ ଶ୍ରଦ୍ଧାଞ୍ଜଳି ଦେଇ ପୁଷ୍ପମାଲ୍ୟ ଅର୍ପଣ କରିକି ତାପରେ ତାଙ୍କର କାର୍ଯ୍ୟକ୍ରମ ରୋମରେ ଯୋଉ ଆପଣ ଜାଣିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। କାରଣ 2018ରେ କେନ୍ଦ୍ର ସରକାର ଯୋଉ ଗୋଟେ କମିଟି ଗଠନ କରିଥିଲେ ଯେ କି ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକ ଉପଲକ୍ଷେ ଯୋଉ ଜାତୀୟ ସ୍ତରରେ ଗୋଟେ କମିଟି ଗଠନ କରାଯାଇଥିଲା, ସେ କମିଟିରେ ଯେତେବେଳେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ଗୋଟେ ପ୍ରସ୍ତାବ ରଖିଥିଲେ ଯେ ସମ୍ବିଧାନର ଯୋଉ ମୁଖବନ୍ଧ ରହିଛି ସେଠି ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଯୋଉ କମିଟି ଯୋଉ ଗଠନ କରାଯାଇଥିଲା ସେଥିରେ ଦାବି ରଖିଥିଲେ। ଦ୍ୱିତୀୟ କଥା ଆପଣ ଜାଣିଛନ୍ତି 2019ରେ ଗାନ୍ଧିଜୀଙ୍କର ଯୋଉ ପରଶମଣି ବା ଟାଲିସମ୍ୟାନ ରହିଛି ତାକୁ ଲୋକସଭା ଭବନ, ଯୋଉଟା କି ପୂର୍ବରୁ ସେକ୍ରେଟାରିଏଟ ହିସାବରେ ପରିଚିତ ଥିଲା, ସଚିବାଳୟ, ଯୋଉଟା କି 2019 ପରଠାରୁ ସେଟା ଲୋକସେବା ଭବନ ଭାବରେ ପରିଗଣିତ ହଉଛି, ସେଠି ଗାନ୍ଧୀଙ୍କର ଯୋଉ ପରଶମଣି ଯୋଉ ରହିଛି, ଯୋଉ ଗାନ୍ଧୀଙ୍କର ଯୋଉ ବାଣୀ ଥିଲା ତାକୁ ମଧ୍ୟ ସେଠି ସ୍ଥାନିତ କରିଛନ୍ତି। ଅର୍ଥାତ୍ ଗାନ୍ଧୀ ସବୁବେଳେ ଚାହୁଁଥିଲେ ଯେ କି ସବୁବେଳେ ଯୋଉମାନେ ଉପର ସ୍ତରରେ ବା ଯୋଉମାନେ ରହିଛନ୍ତି, କ୍ଷମତା ରହିଛନ୍ତି, ସେମାନଙ୍କର ଦୃଷ୍ଟି ବା ସେମାନଙ୍କର ଲକ୍ଷ୍ୟ ବା ସେମାନଙ୍କର କାର୍ଯ୍ୟ ଯେମିତି ତଳ ସ୍ତରର ସମାଜର ସବା ଶେଷରେ ଛିଡା ହେଇଥିବା ଲୋକ ପାଖରେ ପହଞ୍ଚିବ, ସେଇ ନୀତିକୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ରାଜ୍ୟ ସରକାରଙ୍କର ଯୋଉ ରହିଛନ୍ତି ଅଧିକାରୀମାନେ ଅଛନ୍ତି, ରାଜ୍ୟ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି ତାକୁ ସବୁ କ୍ଷେତ୍ରରେ ପ୍ରତିଫଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ପରାମର୍ଶ ଦେଇ ଆସିଛନ୍ତି। ଆଉ ଆଜି ଯେତେବେଳେ ରୋମ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସେଠି ମଧ୍ୟ ଯୋଉ ରହିଛି ପିଜା ଗାନ୍ଧୀ ଯୋଉ ରୋମରେ ରହିଛି, ସେଠି ମହାତ୍ମା ଗାନ୍ଧୀଙ୍କର ଯୋଉ ଷ୍ଟାଚ୍ୟୁ ରହିଛି ସେଠି ପୁଷ୍ପମାଲ୍ୟ ଅର୍ପଣ କରିକି ଆଜି ତାଙ୍କର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଚ୍ଛା, କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି? କୋଉ ଯୋଉ ଜାଗାରେ ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ନବୀନ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, କିଛି ପ୍ରତିକ୍ରିୟା ରଖିଛନ୍ତି ସେ ସୋସିଆଲ ମିଡିଆରେ?
ଦେଖନ୍ତୁ, କାରଣ ଯଦି ଆପଣ ଦେଖିବେ ଯାହା ତାଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆହେଇଛି, କାରଣ ଗାନ୍ଧୀଙ୍କର ଯୋଉ ନୀତି ରହିଛି, ଗାନ୍ଧୀଙ୍କର ଯୋଉ ପରଶମଣି ରହିଛି, ଯୋଉ ଟାଲିସମ୍ୟାନ ରହିଛି, ତାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେଇ ନୀତିରେ କାର୍ଯ୍ୟ କରିବା ପାଇଁ ରାଜ୍ୟ ପ୍ରଶାସନକୁ ଯୋଉମାନେ ଅଧିକାରୀ ଅଛନ୍ତି ସବୁବେଳେ ପରାମର୍ଶ ଦେଇ ଆସିଛନ୍ତି। ତ ସେ ଦୃଷ୍ଟିରୁ ଯେତେବେଳେ ଆଜି ବିଦେଶରେ ଅଛନ୍ତି ତାକୁ ବି ଭୁଲି ନାହାନ୍ତି, ଗାନ୍ଧୀଙ୍କର ସେ ଆଦର୍ଶ ବା ସେ ନୀତିବାଣୀକୁ କୋଉଠି ନା କୋଉଠି ସେ ପାଶୋରି ନାହାନ୍ତି, ଯୋଉଥିପାଇଁ ତାଙ୍କର ରୋମ ଯୋଉ କାର୍ଯ୍ୟକ୍ରମ ଗସ୍ତ ବେଳେ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗାନ୍ଧୀଙ୍କୁ ମନେ ପକେଇଛନ୍ତି। ଆଉ ସେଠି ଗାନ୍ଧୀ ଯୋଉ ପ୍ରତିମୂର୍ତ୍ତି ରହିଛି ତାକୁ ପୁଷ୍ପମାଲ୍ୟ ଅର୍ପଣ କରିକି ଆଜି ତାଙ୍କର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଇଏ ବଡ଼ ଖବର, ରୋମରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ତାର କିଛି ଦୃଶ୍ୟ। ମହାତ୍ମା ଗାନ୍ଧୀ ମେମୋରିଆଲ ଷ୍ଟାଚ୍ୟୁରେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି ନବୀନ। ଏହି ଅବସରରେ ବାପୁଜୀଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ବୋଲି ନବୀନ କହିଛନ୍ତି। ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବାକୁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।